ମାନବ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ। ମାନବ ସେବା ସଂଗଠନ ପରିବାର ଭଦ୍ରକ ପକ୍ଷରୁ ଛେନାପଦୀ ଛକସ୍ଥିତ ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଛେନାପଦୀ ଛକସ୍ଥିତ ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଝରଣା ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସଚେତନତା କାର୍ଯ୍ୟକ୍ରମରେ ଅଧ୍ୟାପକ ସୁଭାଷ ଚନ୍ଦ୍ର ପାତ୍ର, ମାନବ ସେବା ସଂଗଠନର ସଭାପତି ସମ୍ବିତ ଜେନା, ସମ୍ପାଦକ କିଶୋର ଚନ୍ଦ୍ର ସାହୁ, ବରିଷ୍ଠ ସଦସ୍ୟ ଚକ୍ରଧର ସାହୁ, ସହ ସମ୍ପାଦକ କୀର୍ତ୍ତିକୃଷ୍ଣ ପାଳ, ମୁଖ୍ୟ ଉପଦେଷ୍ଟା ଦେବବ୍ରତ ବାରିକ ପ୍ରମୁଖ ଛାତ୍ରୀମାନଙ୍କୁ ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କରୋନା ମହାମାରୀରେ ଶହ ଶହ ଲୋକ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରିବା ପରେ ଏହି ଅମ୍ଳଜାନ ଟିକେ ପାଇବା ପାଇଁ ଘରେ ଘରେ ବୃକ୍ଷରୋପଣ ପାଇଁ ଶପଥ ନେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ପରେ ଭାରପ୍ରାପ୍ତ ଅଧ୍ୟକ୍ଷା ଝରଣା ବରାଳ ଚାରା ପୂଜା କରିବା ସହିତ ନଡ଼ିଆ ଭାଙ୍ଗି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଲେଜରେ ଛାତ୍ରୀମାନେ ଓ ମାନବ ସେବା ସଂଗଠନର ସଦସ୍ୟମାନେ କଲେଜ ପରିସରରେ ଶତାଧିକ ଚାରା ରୋପଣ କରିବା ସହିତ ଜଣେ ଜଣେ ଛାତ୍ରୀ ଗୋଟିଏ ଗୋଟିଏ ଚାରାକୁ ବଡ଼ କରିବାର ଦାୟିତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମାନବ ସେବା ସଂଗଠନର ସଦସ୍ୟ ସୁନୀଲ ପରିଡ଼ା, ଜିତେନ୍ଦ୍ର ଦାସ, ଜିତେନ୍ଦ୍ର ସାହୁ, ପ୍ରଦୀପ ସାହୁ, ସୁଶାନ୍ତ ମହାପାତ୍ର, ସୌମେନ୍ଦ୍ର ମହାପାତ୍ର, କଲେଜର ଅଧ୍ୟାପକ ନିରଞ୍ଜନ ଜେନା, ଭକ୍ତଶେଖର ସ୍ୱାଇଁ, ମଧୁସୂଦନ ପାଢ଼ୀ, ସଂଯୁକ୍ତା ଲେଙ୍କା, ଦେବେନ୍ଦ୍ର କୁମାର ସା, ମଦନ ମୋହନ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମାନବ ସେବା ସଂଗଠନ ପୂର୍ବରୁ ସମାଜସେବା କ୍ଷେତ୍ରରେ ଦୁଃଖୀ ଦରିଦ୍ରଙ୍କ ଦୁଃଖ ଦୂର କରିବା, ପରିବେଶ ସୁରକ୍ଷା ଓ ସନ୍ତୁଳନ ରକ୍ଷା ପାଇଁ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ପାଇଁ ଲାଗି ପଡ଼ିଥିବାରୁ ବିଭିନ୍ନ ମହଲରୁ ସଂଗଠନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ଚନ୍ଦ୍ର ସାହୁ, ମାନବ ସେବା ସଂଗଠନ ସମ୍ପାଦକ। ଆଜି ଆମେ ଆସିକି ବିଶ୍ୱତାରିଣୀ ମହାବିଦ୍ୟାଳୟରେ ପହଞ୍ଚିଥିଲୁ ବୃକ୍ଷରୋପଣ ପାଇଁ। ଏଇ କରୋନା ମହାମାରୀରେ ଅମ୍ଳଜାନର ଭୂମିକା କ'ଣ ଆମେ ଜାଣିସାରିଛନ୍ତି। ତେଣୁକରି ଏଥି ଅମ୍ଳଜାନ ପାଇଁ ବୃକ୍ଷର ଭୂମିକା କ'ଣ ସମସ୍ତେ ଜାଣିଛନ୍ତି। ତେଣୁକରି ଏହା ଥିଲା ଆମର ଏଇ ବର୍ଷ ପଞ୍ଚମତମ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଖାଲି ବୃକ୍ଷରୋପଣ କରିଦେଲେ ହେବ ନାହିଁ, ବୃକ୍ଷକୁ ଯତ୍ନ ନେବା ମଧ୍ୟ ଆମର।
ମହିଳା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନବ ସେବା ସଂଗଠନରୁ ଆୟୋଜନ ହୋଇଛି। ଆଜି ଆମର ବୃକ୍ଷ ବି ଲାଗି ସାରିଲାଣି। ମୋର ସମସ୍ତଙ୍କୁ ଅନୁରୋଧ, ଗଛଟିଏ ଲଗାନ୍ତୁ, ତାଙ୍କୁ ପାଳନ୍ତୁ, ତାଙ୍କୁ ବଡ଼ କରନ୍ତୁ। ଗଛ ସହିତ ମଧ୍ୟ ପିଲାଟିଏ ପାଳନ୍ତୁ। ଆପଣ ପିଲା ବଡ଼ ହେଲା ପରେ ବି ଧୋକା ଦେଇପାରେ, କିନ୍ତୁ ଗଛଟିଏ ଧୋକା ଦେବନି। ଗଛ ହେଉଛି ଆମ ଜୀବନ। ଗଛ ରହିଲେ ଆମେ ହିଁ ରହିବା। ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଉ ତାଙ୍କୁ ବଡ଼ କରନ୍ତୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।